ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନାବେଶରେ ଝଲସିବେ ତିନି ଠାକୁର। ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥରେ ତିନି ଠାକୁରଙ୍କ ଦୁର୍ଲଭ ଏବଂ ଅପରୂପ ବେଶ ଦେଖିବାକୁ ମିଳିବ। ରଥ ଉପରେ ଶ୍ରୀଜୀଉଙ୍କର ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 4ଟାରେ ମେକାପ ସର୍ବାଙ୍ଗ ନୀତି ସମ୍ପୂର୍ଣ୍ଣ ହେବ। ଅପରାହ୍ନ 4ଟାରୁ 5ଟା 30 ମଧ୍ୟରେ ତିନି ଠାକୁରଙ୍କ ସୁନାବେଶ ହେବ। ମଥାରେ ସୁନାର କିରୀଟି ସାଙ୍ଗକୁ କାନରେ ସୁନାର କୁଣ୍ଡଳ ତଳଗି, କମରରେ ସୁନାର କମରପଟି ସାଙ୍ଗକୁ ରତ୍ନଖଚିତ ଘାଗଡ଼ା ମାଳି, ବାହାଡ଼ା ମାଳି, ଏପରି ଆହୁରି କେତେ କ'ଣ ଆଭୂଷଣରେ ସଜେଇ ହେବେ ମହାବାହୁ। ନବଦିନର ଯାତ୍ରା ସାରି ସିଂହଦ୍ୱାରକୁ ବାହୁଡ଼ିବା ପରେ ଆଜି ଏପରି ସୁନା ଅଳଙ୍କାର ପରିଧାନ କରି ଅପରୂପ ବେଶରେ ଦର୍ଶନ ଦେବେ ଦାରୁଦିଅଁ। 8ଟାରୁ 9ଟା ମଧ୍ୟରେ ସନ୍ଧ୍ୟାଧୂପ ସରିବା ସୁନାବେଶ ଓଲାଗି ହେବ। ତେବେ ରାତି 12ଟା ସୁଦ୍ଧା ଓଲାଗି ସରିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। 1:30ରେ ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ ହେବ। ତେବେ ରଥ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ। ସେପଟେ ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏ କର୍ଫ୍ୟୁ ରହିବ। ଏସବୁ ଅଞ୍ଚଳରେ ଜୁଲାଇ 24 ସକାଳ 6ଟା ଯାଏ କଟକଣା ବଳବତ୍ତର। ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଥିବାରୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।